ଭାଇ, ଆମ ଓଡ଼ିଶାର ତ ନାରୀ ଭାଇ ସିଏ ଅଲଗା ପ୍ରକାର। ତ ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ କୁଳମଣି। ଆସନ୍ତୁ ଦେଖିବା ଆଜିର। ତ ଭାଇ, ଭିଡ଼ିଓ ଟିକେ ଅଲଗା ପ୍ରକାର ଭାଇ। ଆଜି କହିବେନି ସାଇଜ ଭାଇ ବେକାର। ତ ସକାଳେ ଖାଇଥିଲେ ସେଇ ସୁଜି ଉପମା, ଆଳୁ, ଯାହା ତ ନାଗିଲା ଆଳୁଟା ଭଳିଆ। ତ ଦ୍ୱିପହରେ ଆସିଥିଲେ ଖାଇବା ପାଇଁ। ଖାଇବା ଦେଖ, ଖାଇବା ନାହିଁ, ଖାଇବା ଖାଲି ଆଉ ସବୁ ବେକାରରେ ଭାଇ। ଆଜି ଦିନଟା ଚାଲିଗଲା ବେକାର। କ'ଣ କରିବୁ? ଏ ଦୁଃଖ କହିବୁ କାହାକୁ, ଶୁଣିବ କିଏ? ପ୍ରକାଶ ଦେଖନ୍ତୁ ଭଳିଆ ରହିଛି। ପ୍ରକାଶ ଯିବ ଏବେ ଖାଇବା ଆଣିବା ପାଇଁ ଭାଇକୁ। ଆଉ ଆମର ଦେଖନ୍ତୁ, ଖାଇବା ପାଇଁ ରେଡ଼ି କରିଦେଇଥିଲୁ। ଦେଖନ୍ତୁ, ଆଳୁ ଚଟଣି ରେଡ଼ି ଆମର। ତ ପାଣି ବୋତଲ, ଆଚାର ଡବା, ଥାଳି ରେଡ଼ି। ଦେଖା ସିଏ ମା ଦିଆ ଖାଇବା ନାହିଁ ଆମର ଏଠି। ମା ଦିଆ ସବୁ ସାରି ଦେଇଛି ଶଳା। କ'ଣ କରିବୁ? ପିଜିରେ ରହିବ ଭାଇ, ଶହେ ଶହେ ନାମ ନେବ ଭାଇ। ଫାଲତୁ ପିଜି, ଫାଲତୁ ଖାଇବା ତ ଫାଲତୁ, ସବୁ ଫାଲତୁ ଭାଇ। ଖାଲି ସିନା ରୁମ୍ ଖାଲି ଚିକିଣିଆ, ନହେଲେ ଆଉ ସବୁ ଭାଇ ଫାଲତୁ। ତ ଆମର ସମୟ ଆସିଯାଉଛି ଯିବାକୁ ଆଉ ଗୋଟେ ରୁମ୍କୁ ଆମର, କାହିଁକିନା ପର୍ସନାଲ୍ ରୁମ୍ ରହିବା। ତ ସେଠି ଗଲା ପରେ ଦେଖିବା କ'ଣ ହେଉଛି। ତ ସେଥି ପର୍ଯ୍ୟନ୍ତ ଏଠି ରହିବାକୁ ହେଲେ ଏଇଭଳିଆ ଟିକେ କଷ୍ଟ ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଆଉ କ'ଣ କରିବୁ? କିଏ ଦିନ ଖାଇବା ରହୁନି, କିଏ ଦିନ ତ ତାଙ୍କ ମାନେ ଇଚ୍ଛାର ଦୋଷ। ଆଉ କିଛି ଭାଇ କହୁଥିଲେ, ଭାଇ ତମ ବ୍ଲଗ୍ ଆସୁନାହିଁ କାହିଁକି? ତ ଭାଇ, ବ୍ଲଗ୍ ଆସିବା କଥା ନୁହେଁ। ମେନ୍ କଥା ହେଉଛି କ'ଣ, ଡେଲି ଡେଲି ସେଇ ଖାଲି ଏଠି ସେଠି ଯାଉଛି। ଆମେ ତ କେହି କେଣେ ଯାଉନୁ ନା, ଏବେ ପ୍ରୋଗ୍ରାମ୍ ନାହିଁ। ତ ଖାଲି ସେଇ ରୁମ୍ରେ ଅଛି ବୋଲି ସେଥିପାଇଁ ବ୍ଲଗ୍ କରୁନଥିଲୁ। ତ ଭାଇ କହିବେ ଖାଲି ସେଇ ତାକୁ ହିଁ ଛାଡ଼ୁଛୁ। ତ ସେଥିପାଇଁ 2-3 ଦିନ ହେଲା ବ୍ଲଗ୍ କରିଥିଲି। ତ ଆଉ କିଛି ଭାଇ ମୋତେ ଫୋନ୍ କରି କହିଲେ, କାହିଁ ବ୍ଲଗ୍ କରୁନୁ କାହିଁ? ତ ବ୍ଲଗ୍ ଆମେ ତ ଦେଖିବା ପାଇଁ ଟିକେ ବସୁଛୁ, କାହିଁକି ତ ବ୍ଲଗ୍ କରୁନୁ? ତ ସେଥିପାଇଁ ଆଜି ପୁଣି ଷ୍ଟାର୍ଟ କଲୁ ଦ୍ୱିପହରଠୁ। ତ ଦେଖନ୍ତୁ, ଏଇଭଳିଆ ରହିଛି ଆମର ପିଜିର ପରିସ୍ଥିତି। ଆଉ କ'ଣ କରିବୁ ରେ ଭାଇ? ଗୋଟେ ଭାଇ ଦେଖନ୍ତୁ ଆସିଛନ୍ତି, ସେଠି ବି ତାଙ୍କ ପାଇଁ ବି ଖାଇବା ନାହିଁ। ତ ସିଏ ବି ଆସିଛନ୍ତି ଖାଇବା ଦିନିକି। ତ ସିଏ ଆସିକି ଦେଖିନେଲେ ଦେଖିଲା ବେଳକୁ ଡିସ୍ ଖାଲିରେ ବାବା। ସେ ପୁଣି ଚାଲିଲେ ଦେଖନ୍ତୁ ମାର୍କେଟ, କାହିଁକିନା ଦୋକାନ ପାଖରେ ଅଛି, ଏଠି ଖାଇବା ପାଇଁ ଗଲେ। ଆଉ ଏଠି ଖାଇବା ନାହିଁ, ଗଲେ ଖାଇବା ପାଇଁ। ଆଉ ତ ପିଜିରେ ରହିନି ଭାଇ, ଏଇଭଳିଆରେ ଭାଇ ସାମ୍ନା କରିବାକୁ ପଡ଼ିବ। ଦେଖରେ ଭାଇ, ନାରୀ କେତେ ଆଗରେ ଅଛନ୍ତି ଦେଖ, ଅନଲାଇନ୍ କାମ କରୁଛନ୍ତି। ତ ଭାଇ, ମୁଁ ବି ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ତ ମୋର ଆସିଛି ବୋଧେ କି ତାର ଆଉ କାହାର କିଆଣି ଆସିଛି। ଫ୍ଲିପକାର୍ଟରେ ଝିଅଟେ ଠିଆ। ଏଇ ଭାଇର ଅର୍ଡ଼ର ଆସିଥିଲା ରେ ବାବା, ମୋର ଆସିନାହିଁ। ମୋର 31 ତାରିଖ ଅଛି। ତ ଏଇ ଭାଇର ଆସିଛି ଅର୍ଡ଼ର। ଭାଇ, ଆମ ଓଡ଼ିଶାର ତ ନାରୀ ଭାଇ ସିଏ ଅଲଗା ପ୍ରକାର ଭାଇ। ତ ଦେଖନ୍ତୁ, ତା କହିବା ପୂର୍ବରୁ ଦେଖିନିଅନ୍ତୁ, ପ୍ରକାଶ ଆମର ଖାଇବା ନେଇ ଆସିଲା।
ସମୟ ତ ବେଳେ ବେଳେ।
ତ ଖାଇବା କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ଆସିଗଲା ଆଉ ତ ଭାଇ। ତ ଦେଖନ୍ତୁ, ଆମର ଖାଇବା ଆସିଯାଇଛି। ଆଜି ସୋମବାର, ସେଥିପାଇଁ ଆମେ ଶୁଦ୍ଧ ନିରାମିଷରେ ଖାଇବୁ ଆଜି। ତ ଇଏ କ'ଣ କ'ଣ ପ୍ରକାଶ ଖୋଲି ସାରିଲା ପରେ କହିବ। ଆଉ ତ ଦେଖିନିଅନ୍ତୁ ଖାଇବା କ'ଣ କ'ଣ ଅଛି। ଏଇଟା କ'ଣ ଏଇଟା?
ସାମ୍ବର, ରସମ।
ଓହୋ ଭାଇ, ଏପଟରେ ସ୍ପେଶାଲ ହେଉଛି ରସମ ସାମ୍ବର। ତ ଆମେ ଫାଷ୍ଟ ପାମ୍ପଡ଼ରୁ ଷ୍ଟାର୍ଟ କରିବା। ଆଉ ଜଣେ ଭାଇ ଆଇଛି ଖାଇବା ପାଇଁ, ଦେଖନ୍ତୁ ସେ ଯାଇବ ଖାଇ ନେଲା।
କିନ୍ତୁ ଭାଇ ଏତିକି ନେଖା।
ଦେଖନ୍ତୁ।
ଏଇ ଏଇଟା ନଗେଇ ଭାତ ଖାଇଦେ।
ବାহ। ତ ଦେଖନ୍ତୁ, ଆମର ଥାଳିରେ ଏବେ ରେଡ଼ି ହେଇଛି। ତ ଆହୁରି ରସମଟା ବାହାର ହେଇନି, ଜରିରେ ଅଛି। ତ ପାମ୍ପଡ଼, କୋବି ଭଜା ଆଉ ସାମ୍ବର, ଆଳୁ ଚଟୁଣି। ପ୍ରକାଶ ଷ୍ଟାର୍ଟ କରିଦେଲାଣି। ତ ମୁଁ ଏବେ ଖାଇକି ଷ୍ଟାର୍ଟ କରିମି। ଆଉ ଦେଖାଯାଉ କେଉଁ ଭଳିଆ ଟେଷ୍ଟ ଅଛି। ଆଉ
ଆଚ୍ଛା ଦେଖୁନ।
ଆଚାରଟା ଆହୁରି ବାକି ଅଛି ରେ ଭାଇ, ତ ଖୋଲା ହେଇନାହିଁ, ତ ଖୋଲି ଖାଇବା। ଆଉ ଇଏ ଥିଲା ଛୋଟିଆ ବ୍ଲଗ୍। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ହେଲା, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଭାଇ। ଭାଇକି ଟିକେ ଆଗକୁ ବଢ଼ାନ୍ତୁ। ତ ଭାଇ, ତୁମ ସାଥିରେ ନିଶ୍ଚିତ ରହିବା ପାଇଁ ରହୁଛି। ଜୟ ଜଗନ୍ନାଥ।